ଆମେ ଏଇ ଦୋକାନରୁ ହିଁ ଆମ ପରିବାର ଚଳେ, ଆଉ ଆମେ ବି ଏଇ ଦୋକାନରୁ ହିଁ ଯାହା ବାହାରେ ଆମେ ଆମ ଛୁଆ ପିଲା ଯାହା ପାଠ ପଢ଼ନ୍ତି, ଭଲ ମନ୍ଦ କରନ୍ତି। ଆଜି ଯେଉଁ ପ୍ରଶାସନ ଆମକୁ ଏଇ ଯେଉଁ ଅବସ୍ଥାରେ ପକେଇଥିବା, ଆମ ଦୋକାନ ଭାଙ୍ଗି ଦେଉଛି, ଆମ ପିଲା ଛୁଆ ଚଳିବେ କେମିତି? ଆମ ପିଲା ଛୁଆଙ୍କ ଭବିଷ୍ୟତ କଥା କି ଚିନ୍ତା କରି କରୁଛନ୍ତି ନା ସେମିତି ଖାଲି କରିଦେଉଛନ୍ତି ତାଙ୍କ ଅନୁସାରେ? ଆରେ ଜିଲ୍ଲାର ଡେଭଲପମେଣ୍ଟ ହଉ, ଲୋକମାନଙ୍କର ଉନ୍ନତି ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଆମେ ସେଥିରେ ଅଭିଯୋଗ କରୁନୁ କି ଆପତ୍ତି ବି କରୁନୁ। କିନ୍ତୁ ଆମ ପାଇଁ ବି ସରକାର ଚିନ୍ତା କରୁ। ଆମେ ବି ଆମ ପିଲା ଛୁଆ ବି କେମିତି ଚଳିବେ, କେମିତି ବଞ୍ଚିବେ, ଏ ଦୁନିଆରେ କେମିତି ମଣିଷ ହେଇକି ସେ ରହିବେ, କେମିତି ସେମାନେ ଦାନା ତ ଦିଟା ମୁଠେ ମିଳିଲେ ସେମାନେ ଖାଇକି କୋଉଠି ପାଠ ପଢ଼ିକି ଭଲ ମନ୍ଦ କରିବେ ନା କେମିତି କ'ଣ କରିବେ? ଆମକୁ ତ ଥଇଥାନ କରିବା ଦରକାର ନା ନାହିଁ? ସରକାର କ'ଣ ଜଣାଉଛନ୍ତି ଭାଇ, ମୁଁ ହେଲି ମୂର୍ଖ ଲୋକ, ସିଧା କଥା। ମୁଁ ବେଶୀ ଆଇନ କାନୁନ ବିଷୟରେ ମୋ ଧାରଣା ନାହିଁ। ଆଜି ଯେତେବେଳେ ସେ ନେଇକି ଆସୁଛନ୍ତି, ଦେଖିଲା ବେଳକୁ ଏଇସବୁ ପରିସ୍ଥିତି, ମୋ ଜିନିଷ ଦୋକାନରେ ଭର୍ତ୍ତି ହେଇଛି। ମୁଁ କେମିତି ଗୋଟେ ସ୍ତ୍ରୀ ଲୋକ, ମୁଁ କେମିତି ଏ ଦୋକାନରୁ ଜିନିଷ ସଫା କରିବି ମୋତେ କୁହନ୍ତି? ଏତେ କମ୍ ସମୟ ଭିତରେ ମୁଁ କେତେ କଷ୍ଟରେ ଗୋଟେ ଗୋଟେ କରିକି ଧର ଦୋକାନଟାକୁ ତିଆରି କରୁଛି, ବର୍ତ୍ତମାନ ମୁଁ କ'ଣ କରିବି? ନା, ମୁଁ କିନ୍ତୁ ଜାଣିନି, ମୁଁ ଏ ବିଷୟରେ ମୁଁ ଭାଇ ଜାଣିନାହିଁ। କିନ୍ତୁ ମୋ କହିବା କଥା, ଯଦି ଆପଣଙ୍କର ନିୟମ ଅଛି କି ଯାହା ବି ହଉ, ଟିକେ ଟାଇମ୍ ତ ଅନ୍ତତଃ ଦିଅନ୍ତୁ। ଯଦି ବି ଆମେ ଜାଣିନୁ, ଆମେ ଧର ଏତେ ଆଇନ କାନୁନ କି କ'ଣ ହେଇଛି ଆମେ ଜାଣିନୁ, ଟିକେ ଟାଇମ୍ ତ ଅନ୍ତତଃ ଦିଅନ୍ତୁ, ଆମେ ନହେଲେ ଜିନିଷପତ୍ର ଫାଙ୍କା କରିଦେବୁ। ମୁଁ ଏଇଆ କହିବି, ଆମ ପିଲା ଛୁଆ କେମିତି ଚଳିବେ, ଆମକୁ ଥଇଥାନ କରନ୍ତୁ, ଆମେ ଫେର କେମିତି ଆମ ପରିବାର ଚଳେଇବୁ ସେ ବ୍ୟବସ୍ଥା କରନ୍ତୁ।
ଲୋକନାଥ ଦାସ ଆଜ୍ଞା। ଏଠି ତ ଆମର ତିନି ପୁରୁଷ ହେଲା ବସିଲେଣି। ବୁଢ଼ାବାପା ବସିଥିଲେ, ବାପା ବସିଥିଲେ, ମୁଁ ବସିଥିଲି, ମୋ ପୁଅ ବସୁଛି। ଚାରି ପୁରୁଷ ହେଲା ଏଠି ବସିଛୁ। ସେ ଠାକୁରଙ୍କ ସମ୍ପତ୍ତି, ମଠ ଜାଗା ସେମାନେ ବସେଇଥିଲେ, ମହନ୍ତ ଥିଲେ ସେତେବେଳେ ବସେଇଥିଲେ। ଆଜି ପ୍ରଶାସନ ମ୍ୟୁନିସିପାଲିଟି ଆ ଭିତରେ ପଶିକି ନୋଟିସ୍ କରିକି ଆମର ଏ ଭାଙ୍ଗି ଦେଉଛି। ହାଇକୋର୍ଟ ମଧ୍ୟ କରାଯାଇଥିଲା। ମ୍ୟୁନିସିପାଲିଟିର ଗତକାଲି ହିୟରିଂ ଥିଲା, ମ୍ୟୁନିସିପାଲିଟି ୱିଡ୍ର କରିନେଲା ନୋଟିସ୍, ପୁଣି ତାପରେ ଭାଙ୍ଗୁଛନ୍ତି। ଜବରଦସ୍ତି ପ୍ରଶାସନ ଭାଙ୍ଗୁଛି। ଆମର ଦାବି, ଆମକୁ ଘର ଖଣ୍ଡେ ମିଳୁ, ଯେଉଁଠି ବସୁଥିଲୁ ସେତିକି ଆମକୁ ଦରକାର, ଆମର ଦାନା ଦରକାର। ଭାଙ୍ଗ କିଛି କଥା ନାହିଁ, କିନ୍ତୁ ଥଇଥାନ କର, ନହେଲେ ସବୁ ଯିବା। ଗୋଟେ ଦୋକାନ ଗଲେ 10 ପ୍ରାଣୀ କୁଟୁମ୍ବ ନଷ୍ଟ।
ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଅଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏଇଟା ହେଉଛି। ଆକ୍ଚୁଆଲି ଏମାନେ ଯେଉଁମାନଙ୍କର ଉଚ୍ଛେଦ ହେଉଛି, ସେମାନେ ସେ ସଦାମତ ମଠର ଯେଉଁ ଜାଗା ଥିଲା ତାକୁ ଅନଧିକାର ଭାବେ ରଖିଥିଲେ। ଆଉ ଏଇଟା ତାଙ୍କର ସେମାନେ ଗୋଟେ ତା ମଧ୍ୟରେ ଯାଇ ଗୋଟେ କେସ୍ କରିଥିଲେ ହାଇକୋର୍ଟରେ, କିନ୍ତୁ ସେଟା ଖାରଜ ହେଇଯାଇଥିଲା। ଏବଂ ତାପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି ଏଇଟା ଉଚ୍ଛେଦ ପ୍ରକ୍ରିୟା ହେଉଛି। ଆଉ
କେତେ ଦୋକାନ ଥିଲା, କେତେ ଦୋକାନକୁ?
ଦୋକାନ 8-10 ଦୋକାନ ଥିଲା, ଯାହା ଥିଲା ସବୁ ସେଗୁଡ଼ା ଯାହା ବି ଆସିବ ଆମର ଅନଅଥରାଇଜ୍ ଏନକ୍ରୋଚ୍ ଯେଉଁଟା ଅଛି ଆମକୁ କୁହାହେଉଛି, ସେଗୁଡ଼ା ଆମେ
କୋଉଠି କୋଉଠି ଭଙ୍ଗା ହଉଛି?
ଏଇଟା ମୋଚି ଛକ ପାଖ ଆଉ ସଦାବ୍ରତ ମଠର ଜାଗା, କିନ୍ତୁ ସଦାବ୍ରତ ମଠ ହେଲା।